ସମ୍ବଲପୁରରେ ଆସନ୍ତାକାଲି ଶ୍ରୀରାମ ନବମୀ ଉତ୍ସବ ବହୁ ଧୁମଧାମରେ ପାଳନ ହେବ। ଉତ୍ସବରେ ପ୍ରାୟ 10,000 କଳାକାର ସାମିଲ ହେବେ। ଏଥିପାଇଁ ଶ୍ରୀରାମ ଜନ୍ମୋତ୍ସବ ସମିତି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେପଟେ ସମ୍ବଲପୁର ପୋଲିସ ପୁରା ସମ୍ବଲପୁରକୁ ହାଇ ଆଲର୍ଟରେ ରଖିଛି। ପ୍ରତି ଛକରେ ପୋଲିସ ମୁତୟନ ହେବା ସହ ସିସିଟିଭିରେ ନଜରରେ ରହିବ ସାରା ସହର। ଗତକାଲି ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଶ୍ରୀରାମନବମୀରେ ଯେପରି କୌଣସି ପ୍ରକାର ଅଘଟଣ ନ ଘଟିବ, ସେଥିପାଇଁ ସହରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଚଳିତ ବର୍ଷ ମହିଳାମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ସାଦା ପୋଷାକଧାରୀ ମହିଳା ପୋଲିସ ଫୋର୍ସ ମୁତୟନ ରହିବେ।
ଏଥରକ ଆମେ ବିଶାଳ କରବାର୍ ଲାଗି, ଐତିହାସିକ କରବାର୍ ଲାଗି, ପୁରା ସନାତନ ମନକୁ ଏକଜୁଟ କରବାର୍ ଲାଗି, ହିନ୍ଦୁର ପ୍ରଚାର ପ୍ରସାର ଲାଗି ଆମେ ପୁରା ପ୍ରୟାସ କରୁଛୁ। ଆମର କମିଟି, ଆମର ଟିମ୍, ଆମେ ଏତ୍କି ପ୍ରୟାସ କରୁଛୁ ଯେ ଏଇ ଶୋଭାଯାତ୍ରା ପୁରା ଐତିହାସିକ ଶୋଭାଯାତ୍ରା ହଉ ବୋଲିକିରି। ତାର ଲାଗି ଆପଣ ଦେଖୁଥିବେ, ନଗର ସଜ୍ଜା ଆମର ସରିଯାଇଛେ, ଲାଇଟିଂର କାମ ପୁରା ଶୋଭାଯାତ୍ରା ରୁଟ୍ରେ ଲାଇଟିଂ କାମ ସରିଛେ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରୁ ଏବଂ ରାଜ୍ୟ ବାହାରୁ ବି 25ଟା ପାଖାପାଖି ଆମର ସାଂସ୍କୃତିକ ଦଳମାନେ ଆସିଛନ୍। ଭାରତବର୍ଷର 4ଟା କି 5ଟା ଜାଗାରୁ କମ୍ ସେ କମ୍ 12 ଜଣ ଖଣ୍ଡେ ଆମର ନାଗା ବାବା ଆସିବେ, ଯେନ୍ଟାକି ସେମାନଙ୍କର ଦୁର୍ଲଭ ଦର୍ଶନ ସେ ନାଗା ବାବାମାନେ ବି ଆସୁଛନ୍। ଆମ ରଥର ବ୍ୟବସ୍ଥା କରାହେଇଛେ। ଆଉ ଯେନ୍ଟା ପ୍ରତିମୂର୍ତ୍ତି ଅଛି ଆମର ରାମ ଭଗବାନର, ସେ ପ୍ରତିମୂର୍ତ୍ତିକୁ ଆପଣ ଦେଖିବେ ବୋଲେ ଆପଣଙ୍କୁ ହେନ୍ତା ଲାଗିବ ଏଇଟା ସାକ୍ଷାତ ଅଯୋଧ୍ୟାରେ ରାମ ମୂର୍ତ୍ତି ଜାଗାରେ ପ୍ରଭୁ ଶ୍ରୀରାମର ମୂର୍ତ୍ତି ଅଛି ବୋଲି।
ସମ୍ବଲପୁରରେ ଆସନ୍ତାକାଲି ଶ୍ରୀରାମ ନବମୀ ଉତ୍ସବ ବହୁ ଧୁମଧାମରେ ପାଳନ ହେବ। ଉତ୍ସବରେ ପ୍ରାୟ 10,000 କଳାକାର ସାମିଲ ହେବେ। ଏଥିପାଇଁ ଶ୍ରୀରାମ ଜନ୍ମୋତ୍ସବ ସମିତି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେପଟେ ସମ୍ବଲପୁର ପୋଲିସ ପୁରା ସମ୍ବଲପୁରକୁ ହାଇ ଆଲର୍ଟରେ ରଖିଛି। ପ୍ରତି ଛକରେ ପୋଲିସ ମୁତୟନ ହେବା ସହ ସିସିଟିଭିରେ ନଜରରେ ରହିବ ସାରା ସହର। ଗତକାଲି ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଶ୍ରୀରାମନବମୀରେ ଯେପରି କୌଣସି ପ୍ରକାର ଅଘଟଣ ନ ଘଟିବ, ସେଥିପାଇଁ ସହରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଚଳିତ ବର୍ଷ ମହିଳାମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ସାଦା ପୋଷାକଧାରୀ ମହିଳା ପୋଲିସ ଫୋର୍ସ ମୁତୟନ ରହିବେ।
ଏଥରକ ଆମେ ବିଶାଳ କରବାର୍ ଲାଗି, ଐତିହାସିକ କରବାର୍ ଲାଗି, ପୁରା ସନାତନ ମନକୁ ଏକଜୁଟ କରବାର୍ ଲାଗି, ହିନ୍ଦୁର ପ୍ରଚାର ପ୍ରସାର ଲାଗି ଆମେ ପୁରା ପ୍ରୟାସ କରୁଛୁ। ଆମର କମିଟି, ଆମର ଟିମ୍, ଆମେ ଏତ୍କି ପ୍ରୟାସ କରୁଛୁ ଯେ ଏଇ ଶୋଭାଯାତ୍ରା ପୁରା ଐତିହାସିକ ଶୋଭାଯାତ୍ରା ହଉ ବୋଲିକିରି। ତାର ଲାଗି ଆପଣ ଦେଖୁଥିବେ, ନଗର ସଜ୍ଜା ଆମର ସରିଯାଇଛେ, ଲାଇଟିଂର କାମ ପୁରା ଶୋଭାଯାତ୍ରା ରୁଟ୍ରେ ଲାଇଟିଂ କାମ ସରିଛେ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରୁ ଏବଂ ରାଜ୍ୟ ବାହାରୁ ବି 25ଟା ପାଖାପାଖି ଆମର ସାଂସ୍କୃତିକ ଦଳମାନେ ଆସିଛନ୍। ଭାରତବର୍ଷର 4ଟା କି 5ଟା ଜାଗାରୁ କମ୍ ସେ କମ୍ 12 ଜଣ ଖଣ୍ଡେ ଆମର ନାଗା ବାବା ଆସିବେ, ଯେନ୍ଟାକି ସେମାନଙ୍କର ଦୁର୍ଲଭ ଦର୍ଶନ ସେ ନାଗା ବାବାମାନେ ବି ଆସୁଛନ୍। ଆମ ରଥର ବ୍ୟବସ୍ଥା କରାହେଇଛେ। ଆଉ ଯେନ୍ଟା ପ୍ରତିମୂର୍ତ୍ତି ଅଛି ଆମର ରାମ ଭଗବାନର, ସେ ପ୍ରତିମୂର୍ତ୍ତିକୁ ଆପଣ ଦେଖିବେ ବୋଲେ ଆପଣଙ୍କୁ ହେନ୍ତା ଲାଗିବ ଏଇଟା ସାକ୍ଷାତ ଅଯୋଧ୍ୟାରେ ରାମ ମୂର୍ତ୍ତି ଜାଗାରେ ପ୍ରଭୁ ଶ୍ରୀରାମର ମୂର୍ତ୍ତି ଅଛି ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।